ଭଙ୍ଗା ମାଟି ଘରେ ରହି ନିଜ ସ୍ୱପ୍ନ ପୂରଣ କରିବା ସହ ବାପାଙ୍କ ସ୍ୱପ୍ନ ପୂରଣ କରିବାରେ ଲାଗି ପଡ଼ିଛନ୍ତି ଆକାଶ ସାଗର। ବୟସ ମାତ୍ର 13 କି 14 ବର୍ଷ। ଆକାଶ ନିଜର ଗରିବତାକୁ ଖାତିର ନକରି କରାଟେ ଖେଳ ମାଧ୍ୟମରେ ଜିଲ୍ଲା ତଥା ଜିଲ୍ଲା ବାହାରେ ଖେଳି ଚାଲିଛନ୍ତି। ଏ ଖେଳରେ ସେ ଅନେକ ଗୁଡ଼ିଏ ମେଡାଲ ମଧ୍ୟ ଜିତି ଆଣିଥିବା ଦେଖାଦେଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତର ବଣ୍ଡାଗୁଡ଼ା ଗାଁର ଭକ୍ତ ସାଗରଙ୍କ ପୁଅ ଆକାଶ ସାଗର। ଭକ୍ତ ସାଗର ଜଣେ ଦିନ ମଜୁରିଆ ଭାବେ କୋରାପୁଟର ଏକ ୱେଲ୍ଡିଂ ଦୋକାନରେ କାମ କରନ୍ତି। ଏହି ଅଳ୍ପ ମଜୁରୀରେ ମଧ୍ୟ ବାପା ନିଜ ପୁଅର ସ୍ୱପ୍ନ ପୂରଣ କରିବାରେ ଲାଗି ପଡ଼ିଛନ୍ତି। ପରିବାରର ଲୋକମାନେ ଭଲରେ ରହିବା ପାଇଁ ଭଲ ଘର ଖଣ୍ଡେ ତିଆରି କରିପାରୁନାହାନ୍ତି ଏବଂ ନିଜ ପିଲାର ପାଠପଢ଼ା ଓ କୋଚିଂ ନିମନ୍ତେ ଖର୍ଚ୍ଚ ଉଠାଇ ପାରୁନଥିବା ଗ୍ରାମବାସୀ କହିଛନ୍ତି।
ପିଲା ତ ଆମର ଷ୍ଟେଟ୍ ଲେଭେଲ୍ ଖେଳ ଖେଳିଛି ଆଉ ଏରିଆର ଆମର ଜିଲ୍ଲାର ନାଁ ରଖିଛି। ଆଉ ସେ ପିଲାକୁ ସରକାରର ସହାୟତା ଯଦି କିଛି ପାଆନ୍ତା ବୋଲି କହିଲେ ଆମର ଜିଲ୍ଲାର ନାଁ ରଖିବା ସାଙ୍ଗେ ସାଙ୍ଗେ ଆମର ରାଜ୍ୟର ବି ନାଁ ରଖିଥାନ୍ତା।
ବାପା ଗ୍ୟାରେଜରେ କାମ କରୁଛି, କୁଲି ମଜୁରୀ ଆଜ୍ଞା। ଘର ତ ପାଟଲା ଘର ଆଜ୍ଞା, ପାଟଲା ଘର। କ'ଣ କରିବା? ସରକାର କିଛି ସାହାଯ୍ୟ କରିଥିଲେ ସେ ଆଗକୁ ବି ଯାଇଥାନ୍ତା। ସେ ଆମର ଗାଁର ନାଁ ରଖବାକୁ କୋରାପୁଟର ନାଁ ବି ରଖବାର ଅଛି କି ନାହିଁ?
ଯଦି ଆକାଶକୁ କୌଣସି ସହାୟତା ମିଳନ୍ତା, ତାହେଲେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା। ଏଥିସହିତ ଆଗାମୀ ଦିନରେ ଆକାଶ ଗାଁର ନାଁ ରଖିବା ସହିତ ଜିଲ୍ଲାର ନାଁ ମଧ୍ୟ ରଖିପାରନ୍ତା ବୋଲି କହିଛନ୍ତି ସମ୍ପର୍କୀୟ।
ସେ ଗରିବ ଲୋକର ପୁଅ, ସେ ତା କୁଲି ମଜୁରୀ କରି ତାକୁ ପାଠ ପଢ଼ାଉଛି, କାରାଟେ ଶିଖାଉଛି। ତେଣୁକି ସରକାରୀ ସହାୟତା କିଛି ଯଦି ତାକୁ ମିଳନ୍ତା, ତାହେଲେ ଆହୁରି ଉପର ଲେଭେଲକୁ ଯାଇଥାନ୍ତା। ଆମର ଗ୍ରାମର ଗୋଟେ ନାଁ ରହିଥାନ୍ତା ଆଉ କୋରାପୁଟ ଜିଲ୍ଲାର ନାଁ ବି ରହିଥାନ୍ତା, ଓଡ଼ିଶାର ନାଁ ବି ରହିଥାନ୍ତା।
ହଁ ଆଜ୍ଞା, ଏଇ ଛୋଟ ବୟସରୁ ଆକାଶର ଏଭଳି କାମ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇଛି। ଅଭାବ ଅନଟନ ଗରିବୀ ତା ପାଦରେ ବେଢ଼ି ପକାଇ ପାରିନି, ଆଉ ନିଜର ପ୍ରତିଭା ମାଧ୍ୟମରେ ଆଜି ଆକାଶକୁ ମିଳିବାକୁ ଯାଉଛି ଏକ ନୂଆ ପରିଚୟ, ଯେଉଁ ପରିଚୟ ମାଧ୍ୟମରେ ସେ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିପାରିବ। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।